ଓଡ଼ିଶା ରାଜନୀତିର ଗୋଟିଏ ଚର୍ଚ୍ଚିତ ଚେହେରା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭାରତୀୟ ଜନତା ପାର୍ଟିର ଏହି ଫାୟାରବ୍ରାଣ୍ଡ ନେତ୍ରୀଙ୍କୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ବଢ଼ୁଛି। ଗୋଟିଏ ଥରରେ ନିର୍ବାଚନୀ ବୈତରଣୀ ପାର କରିଥିବା ସାଂସଦ ମ୍ୟାଡାମଙ୍କୁ ଏବେ ଭାରତୀୟ ଜନତା ପାର୍ଟି ଏକ ଘରିକିଆ କରିଦେଇଥିବା ଚର୍ଚ୍ଚା ଦୀର୍ଘ ଦିନ ହୋଇଯିବ ଲାଗି ରହିଛି। ପ୍ରଥମ ଥର ପାଇଁ କ୍ଷମତାକୁ ଆସିଛି ଭାରତୀୟ ଜନତା ପାର୍ଟି। ଭୁବନେଶ୍ୱରରେ ନିଜର ପାର୍ଟିକୁ ଜିତାଇବାରେ ଅପରାଜିତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିନ୍ତୁ ଯେତେବେଳେ ପାର୍ଟି କ୍ଷମତାକୁ ଆସିଛି, ସେ ଆଜି ଦଳ ପାଇଁ କାହିଁକି ଏତେ ଅଲୋଡ଼ା ହୋଇପଡ଼ିଛନ୍ତି, ଏଭଳି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। ଭାରତୀୟ ଜନତା ପାର୍ଟି ଦ୍ୱାରା ଆୟୋଜିତ କୌଣସି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦଙ୍କ ଉପସ୍ଥିତି ସେତେଟା ନଜର ଆସୁନାହିଁ। ଦିଲ୍ଲୀ ଦରବାରରେ ଓଡ଼ିଶାର ସ୍ୱାଭିମାନ ପାଇଁ ଲଢ଼େଇ କରୁଥିବା ସାଂସଦଙ୍କୁ ନିଜ ପାର୍ଟି କାହିଁକି ଗୁରୁତ୍ୱ ଦେଉନାହିଁ? ନିଜର କିଛି ଖାସ୍ ବ୍ୟକ୍ତିତ୍ୱଙ୍କ ସହ ଅପରାଜିତା ମ୍ୟାଡାମ ନିଜର ଜନସମ୍ପର୍କ ବୃଦ୍ଧି କରୁଥିବା ବେଳେ ବିଜେପିର ମନ୍ତ୍ରିମଣ୍ଡଳ କି ମୁଖ୍ୟମନ୍ତ୍ରୀଙ୍କ ସହିତ ସେତେଟା ନଜର ଆସୁନାହାନ୍ତି। ଖୋଦ୍ ରାଜଧାନୀର ସାଂସଦ ହୋଇ ବି ନିଜ ଦଳ ପାଇଁ ଅଲୋଡ଼ା ହୋଇପଡ଼ିଥିବା କୁହାଯାଉଛି। ତେବେ ନିକଟରେ ଭୁବନେଶ୍ୱରରେ ମୋହନ ସରକାର ବ୍ୟାଡମିଣ୍ଟନ ସେଣ୍ଟର ଉଦ୍ଘାଟନ କଲେ, କିନ୍ତୁ ସେଠାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ନଥିଲେ, ଯାହାକୁ ନେଇ ଜୋର ଧରିଛି ରାଜନୈତିକ ବୟାନବାଜି। ଆସାମ ମୁଖ୍ୟମନ୍ତ୍ରୀ ଆସିଲେ, ହେଲେ ଅପରାଜିତା ଆସିଲେନି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆସାମ ମୁଖ୍ୟମନ୍ତ୍ରୀ ତଥା ବ୍ୟାଡମିଣ୍ଟନ ଆସୋସିଏସନ ଅଫ ଇଣ୍ଡିଆର ସଭାପତି ହେମନ୍ତ ବିଶ୍ୱଶର୍ମା ଏବଂ ଆନ୍ତର୍ଜାତୀୟ କୋଚ୍ ପୁଲେଲା ଗୋପୀଚାନ୍ଦ ଏହାର ଉଦ୍ଘାଟନ କରିଛନ୍ତି। ତେବେ ଏହି ଉଦ୍ଘାଟନୀ ଉତ୍ସବରେ ସାଂସଦ ମ୍ୟାଡାମଙ୍କ ଯୋଗ ନ ଦେବା ପ୍ରସଙ୍ଗ ପୁଣି ଥରେ ବିଜେପି ଓ ଅପରାଜିତା ଷଡ଼ଙ୍ଗୀଙ୍କୁ ଚର୍ଚ୍ଚାକୁ ଟାଣିଥିବା ବେଳେ ଆଗକୁ ଏହା ରାଜ୍ୟ ରାଜନୀତିରେ କେଉଁ ମୋଡ଼ ଆଣୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।